ଭାରତର ଅନ୍ୟତମ ବୃହତ୍ ଆସ୍ଥାସ୍ଥଳୀ ଗଙ୍ଗାସାଗର କୁମ୍ଭମେଳା ପରେ ଏହା ହେଉଛି ଦେଶର ଦ୍ୱିତୀୟ ବୃହତ୍ ଧର୍ମୀୟ ମେଳା, ଯେଉଁଠି ଗଙ୍ଗା ଓ ସାଗରର ମିଳନ ହୋଇଛି। ମକର ସଂକ୍ରାନ୍ତିରେ ଏଠାରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ସନ୍ଧ୍ୟାରୁ ଆରମ୍ଭ ହେବ ଗଙ୍ଗାସାଗର ପୁଣ୍ୟ ବୁଡ଼। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି।
ସବ ତୀର୍ଥ ବାର ବାର, ଗଙ୍ଗାସାଗର ଏକବାର ପ୍ରବାଦ ରହିଛି। ସମସ୍ତ ତୀର୍ଥକୁ ଯାଇ ଯେଉଁ ପୁଣ୍ୟ ଲାଭ ହୁଏ, ଗଙ୍ଗାସାଗରରେ ଥରେ ମାତ୍ର ବୁଡ଼ ପକାଇଲେ ତାହା ପ୍ରାପ୍ତି ହୁଏ। ତେଣୁ ଗଙ୍ଗାସାଗର ମେଳା ଆରମ୍ଭ ହୋଇଯାଇଛି। ମକର ସଂକ୍ରାନ୍ତିରେ ବୁଡ଼ ପର୍ବ ଆରମ୍ଭ ହେବ। ତେଣୁ ବିଶ୍ୱର କୋଣ ଅନୁକୋଣରୁ ଏହି ଗଙ୍ଗାସାଗରରେ ଶ୍ରଦ୍ଧାଳୁମାନେ ଭିଡ଼ ଜମାଉଛନ୍ତି। ନାଗା ସନ୍ନ୍ୟାସୀମାନଙ୍କ ଉପସ୍ଥିତି ଭିନ୍ନ ରୂପ ନେଇଛି।
ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ଭକ୍ତ ଛୁଟି ଆସିଛି ଭକ୍ତିପୂତ ମନରେ। ଗଙ୍ଗାସାଗରରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିବ। ଶ୍ରଦ୍ଧାଳୁମାନେ ଗଙ୍ଗାସାଗରରେ ବୁଡ଼ ପକାଇ କପିଳ ମୁନି ଆଶ୍ରମରେ ପୂଜା ଦିଅନ୍ତି। କପିଳ ମୁନିଙ୍କୁ ବିଷ୍ଣୁଙ୍କ ଅନ୍ୟ ରୂପ ଭାବରେ ଆଖ୍ୟା ଦିଆଯାଇଛି। ଆଶ୍ରମରେ ନିର୍ମିତ ଭବ୍ୟ ମନ୍ଦିରରେ କପିଳ ମୁନିଙ୍କ ବିଗ୍ରହ ମଧ୍ୟ ଭାଗରେ ରହିଛି। ଦେବୀ ଗଙ୍ଗା ଓ ସାଗର ରାଜାଙ୍କ ଦୁଇ ମୂର୍ତ୍ତି ପୂଜା ପାଉଛନ୍ତି। ପୌରାଣିକ କଥା ଅନୁସାରେ ସାଗର ବଂଶର ଭଗୀରଥ ସ୍ୱର୍ଗରୁ ଗଙ୍ଗାଙ୍କୁ ଆଣି ଏହିଠାରେ ନିଜ ପୂର୍ବଜଙ୍କୁ ମୋକ୍ଷ କରାଇଥିଲେ। 51 ଦ୍ୱୀପକୁ ନେଇ 580 କିଲୋମିଟର ବ୍ୟାପୀ ସାଗର ଦ୍ୱୀପ ଅବସ୍ଥିତ। ଗଙ୍ଗାସାଗର ମେଳା ଯୋଗୁଁ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ପୁଣ୍ୟାର୍ଥୀଙ୍କ ଧାଡ଼ି ଛୁଟୁଛି।
এটা একটা বলে সব তীর্থ বারবার, গঙ্গাসাগর একবার। তো সেক্ষেত্রে একবার গঙ্গাসাগরটা একটু দেখে যাই। কিন্তু মনে হচ্ছে প্রশাসন অনেক ভালো কাজ করেছে, ভীষণ অসুবিধা হচ্ছে না।
হ্যাঁ, খুব ভালো লাগছে, আমরা আসতে পেরেছি গঙ্গাসাগরের মেলায়, এই জন্য আমরা খুব খুশি।
ମୋତେ ବହୁତ ଭଲ ଲାଗିଲା ଆଉ ଟିକେ ଜାଦା ଭିଡ଼ ଲାଗିଛି।
ଏଠାରେ ସରକାରୀ ଓ ବେସରକାରୀ ଅତିଥିଶାଳାମାନ ରହିଛି। କୋଲକାତା ଧର୍ମତାଲାରୁ ଗଙ୍ଗାସାଗର ପାଇଁ ସ୍ୱତନ୍ତ୍ର ବସ୍ ପ୍ରତି ଅଧଘଣ୍ଟାରେ ଯାତ୍ରା କରୁଥିବା ବେଳେ ସିଆଲଦା ଓ କୋଲକାତା ରେଳ ଷ୍ଟେସନରୁ ପ୍ରତି ଘଣ୍ଟାରେ କାକଦ୍ୱୀପ ପର୍ଯ୍ୟନ୍ତ ରେଳ ଚଳାଚଳ କରୁଛି। ସେଠାରୁ ଲଟେଇଟି ପର୍ଯ୍ୟନ୍ତ ରିକ୍ସା କିମ୍ବା ଅଟୋରେ ଯାଇ ବୋଟ୍ ଆଦି ଦ୍ୱାରା କଚୁବେଡ଼ିଆ ଯିବାକୁ ହୋଇଥାଏ। କଚୁବେଡ଼ିଆରୁ ଗଙ୍ଗାସାଗର ହେଉଛି 30 କିଲୋମିଟର ଦୂର। ସେଠାରେ ବସ୍ ଯୋଗାଯୋଗ ରହିଛି।
कि इसमें नहाने से आदमी का हर चीज पूर्ण होता है, उसका हर काम, हर चीज, उसका जो उसका मन कामना रहता है वो भी पूरा होता है।
बहुत भीड़ हो जाएगा इस बार। कहाँ मेला है ही नहीं है, कुंभ मेला भी नहीं है, कुछ नहीं है। सब बाबा लोग इधर गंगा सागर इधर ही आ जाएंगे पश्चिम बंगाल में तुम्हारे यहाँ पे।
ଅନେକ ପୁଣ୍ୟାର୍ଥୀ ଏଠି ଆସନ୍ତି ଏବଂ ନାଗା ସାଧୁ ସନ୍ନ୍ୟାସୀମାନେ ଅନେକ ଶୀତ କାକର ପଡ଼ି ରହି ଏ ଜଗତର କଲ୍ୟାଣ ସାଧନ ପାଇଁ ଏଠି ଗଙ୍ଗାସାଗର ମେଳା ପ୍ରତିଦିନ ହୁଏ। ସରକାରଙ୍କ ତରଫରୁ ଅନେକ ସୁବିଧା ସୁଯୋଗ ଏଠି ଉପଲବ୍ଧି ହୁଏ।
କୁମ୍ଭମେଳା ପରେ ଦେଶର ଏହା ହେଉଛି ସବୁଠାରୁ ବଡ଼ ଭେଳା। ଏଠାରେ ଅଧିକ ଭାବରେ ନାଗା ସନ୍ନ୍ୟାସୀଙ୍କୁ ଦେଖିବାକୁ ମିଳେ। ଗଙ୍ଗାସାଗର ମେଳାରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।